Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଯାଇଛି ଏକ ବିଗ୍ ନୋଟିସ୍, ଯେଉଁଟାକି ଆପଣମାନଙ୍କର ନ୍ୟୁ କରିଣ୍ଡମ୍ ଆମେ କହିପାରିବା, ଯେଉଁଟାକି ଆପଣମାନଙ୍କର OPSC ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ କରିବ, ଆପଣମାନଙ୍କର ASO ହେଉ, OPSCର OCS ହେଉ, ସବୁ ଏକ୍ଜାମ୍ ପାଇଁ ତା ନ୍ୟୁ ରୁଲ୍ ଆସିଯାଇଛି। ଡିସ୍କସନ୍ କରିବି ସବୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ କ୍ଲାସ୍ର ଭିଡ଼ିଓ ଆପଣମାନେ ମାଗଣାରେ ପାଇପାରିବେ। ତା ସହିତ ଆମର ମଧ୍ୟ କ୍ଲାସ୍ ହେଉଛି ASO ପାଇଁ। ଯେଉଁମାନେ ଦେଖୁନାହାନ୍ତି, ସେମାନେ ନିହାତି ଭାବରେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯିବେ। କ୍ଲାସ୍ର ଅପଡ଼େଟ୍ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ଦେଖନ୍ତୁ, ଆଜିର ଡେଟ୍ରେ ପ୍ରକାଶ ପାଇଛି, ଯେଉଁଟାକି 16/2/2022। ଆଡ଼ଭର୍ଟାଇଜ ନମ୍ବର ଦେଖିପାରୁଥିବେ, 1395 ରହିଛି। ଦେଖନ୍ତୁ, ଆପଣଙ୍କର ଲେଖାଯାଇଛି OPSC resolution, ଯେଉଁଟାକି ଆପଣମାନଙ୍କର PCS 3/9/2016ରେ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟଟି ରହିଥିଲା, ସେ ଡିଟେଲ୍ସ ଲେଖାଯାଇଛି। In the paragraph 2 of OPSC resolution number 5395/PSC, date ରହିଛି 3/9/2016, is particularly modified under dash. ଆପଣଙ୍କର ମଡ଼ିଫାଇଡ଼ କରାଯାଇଛି, ଯେଉଁ ରୁଲ୍ ଗୁଡ଼ିକ ଥିଲା ସେଇଟା ମଡ଼ିଫାଇଡ଼ କରାଯାଇଛି। ଫାର୍ଷ୍ଟ କ'ଣ ରହିଛି ଦେଖନ୍ତୁ। ପ୍ରଥମ ନମ୍ବର କହୁଛି, the Odisha Public Service Commission will provide marks to individual candidate only so that no other candidate or third party should have access to mark of a particular candidate. ତାମାନେ ଆପଣଙ୍କର ପ୍ରଥମ ରୁଲ୍ କହୁଛି ଯିଏକି ଆପଣମାନଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ପର୍ଟିକୁଲାରଲି ସମସ୍ତଙ୍କ ପାଇଁ ମାନେ ଡିଫରେଣ୍ଟ ମାର୍କ ପ୍ରଦାନ କରାଯିବ। ମାନେ ଆପଣମାନେ ଚାହିଁଲେ କାହାରିଙ୍କ ମାର୍କକୁ ମଧ୍ୟ ଦେଖିପାରିବେ ନାହିଁ। ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ ମାର୍କକୁ ସେମାନେ ଆପଣମାନେ ଲଗ୍ଇନ୍ କରିକି ନିଜର ଆଇଡ଼ିରେ ଆପଣମାନେ ନିଜର ମାର୍କ ଦେଖିପାରିବେ, ଅନ୍ୟମାନେ ସେ ମାର୍କକୁ ଦେଖିପାରିବେ ନାହିଁ। ଆଉ ଯେତେବେଳେ ଆପଣଙ୍କର ସେକେଣ୍ଡ କହିଲା, merit list of selected candidate will be published with name, category, gender, etc. without mentioning mark. ଯେତେବେଳେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେତେବେଳେ ଆପଣମାନଙ୍କର ନାଁ ରହିବ, କ୍ୟାଟେଗୋରୀ ରହିବ, କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, SC, ST, SEBC, OBC, UR, ଯେକୌଣସି କ୍ୟାଟେଗୋରୀ ଆପଣଙ୍କୁ ବିଲଙ୍ଗ କରୁଛନ୍ତି ସେଟା ରହିବ। ଜେଣ୍ଡର ମେଲ୍ କି ଫିମେଲ୍ ଆପଣଙ୍କର ସେଟା ରହିବ। ୱିଦାଉଟ୍ ମେନସନିଂ ମାର୍କ। ମାର୍କ ସେଠି ଆପଣଙ୍କୁ ଦେଖାଯିବ ନାହିଁ, କେବଳ ନାଁ ରହିବ, କ୍ୟାଟେଗୋରୀ ରହିବ ଆଉ ଜେଣ୍ଡର ରହିବ। ବୁଝିହେଲା? ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ସେଠି ଆପଣମାନେ ଦେଖିଥିବେ କି RI ଏକ୍ଜାମରେ କି ଯେତେବେଳେ ଆପଣଙ୍କର ପ୍ରକାଶ ପାଇଲା ମେରିଟ୍ ଲିଷ୍ଟ, ସେତେବେଳେ ଆପଣଙ୍କର ମାନେ ଯେଉଁ ନମ୍ବର ମଧ୍ୟ ଥିଲା। କିନ୍ତୁ ଏଥିରେ ଆପଣଙ୍କର କୌଣସି ନମ୍ବର ଦେଖାଯିବ ନାହିଁ। ଇଣ୍ଡିଭିଜୁଆଲ ମାର୍କ ଆପଣମାନଙ୍କର ନିଜେ ନିଜେ ଚେକ୍ କରିପାରିବେ, ଅନ୍ୟମାନେ କେହି ଚେକ୍ କରିପାରିବେ ନାହିଁ। Cut off mark category wise and answer key wherever possible like in MCQ pattern. ଯେତେବେଳେ MCQ pattern ରହିବ, ସେତେବେଳେ ଆପଣ cut off mark category wise, category wise ମାନେ ଆପଣଙ୍କର ଜେନେରାଲ କେତେ ଗଲା, ଏସ୍ସିରେ କେତେ ଗଲା, SEBCରେ କେତେ ଗଲା, ସବୁ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କଟ୍ ଅଫ୍ ବାହାରିବ ଏବଂ ଆନ୍ସର୍ କି ମଧ୍ୟ ଆପଣଙ୍କର ପବ୍ଲିଶ କରାଯିବ। ଯେଉଁଟା MCQ ଟାଇପ୍ର ରହିଥିବ, ସେଇଗୁଡ଼ିକର ଆପଣଙ୍କ ଆନ୍ସର୍ କି ଆସିଯିବ ଆଉ କଟ୍ ଅଫ୍ ମଧ୍ୟ ଆସିଯିବ। କେବେ ଆସିବ? After the publishing of result. ତାପରେ ଆପଣଙ୍କର ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, are published online the commission after ମାନେ ପବ୍ଲିକେସନ୍ ଅଫ୍ the result. ତାମାନେ ରେଜଲ୍ଟ ଯେତେବେଳେ ଆପଣ ପ୍ରକାଶ ପାଇଯିବ, ସେତେବେଳେ ଆପଣ କଟ୍ ଅଫ୍ କେତେ ଗଲା ଦେଖିପାରିବେ, ଆନ୍ସର୍ କି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ତାପରେ ରହିଛି, the link regarding availability of marks secured by the individual candidate will be 30 days from the date of hosting of the website. ଯେତେବେଳେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ, 30 ଦିନ ରହିବ ଆପଣମାନଙ୍କର ଭ୍ୟାଲିଡ଼ିଟି ରହିବ। ସେଇ ଯେଉଁ ଲିଙ୍କଟାକୁ ଆପଣମାନେ ସେପାରେଟ୍ ଲିଙ୍କ ଦ୍ୱାରା ଆପଣ କ୍ଲିକ୍ କରିକି ନିଜର ମାର୍କକୁ ଦେଖିପାରିବେ। ସେଟା ଆପଣଙ୍କର 30 ଦିନ ସମୟ ରହିବ। 30 ଦିନ ଭିତରେ ଆପଣମାନେ ତାକୁ ଦେଖିପାରିବେ। ଠିକ୍ ଅଛି। ଆଉ ଯେଉଁ ରହିଲା, all other term and condition of the said resolution will remain unchanged. Other ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଲା, ସେଗୁଡ଼ିକ ଯାହା ଥିଲା ସେଇଆ ରହିଛି। ଆଉ ଏଇଗୁଡ଼ିକ ଆପଣଙ୍କର ଚେଞ୍ଜ କରାଯାଇଛି, ଯେଉଁଟାକି ଆପଣ ଆଗରୁ ସେଟା ଯେତେବେଳେ ରେଜଲ୍ଟ ବାହାରୁଥିଲା, ସେତେବେଳେ ଆପଣଙ୍କ ନା ମାନେ କେତେ ନମ୍ବର ରଖୁଥିଲେ ସେଠି ଡିଟେଲ୍ ଦେଇ ଦେଉଥିଲା। କିନ୍ତୁ ଏଥରକ ସେୟା ହେବ ନାହିଁ। ଯେତେବେଳେ ରେଜଲ୍ଟ ଆସିବ, କେବଳ ଆପଣଙ୍କର ନାଁ ରହିବ, କ୍ୟାଟେଗୋରୀ ରହିବ ଆଉ ଜେଣ୍ଡର ରହିବ। ଆଉ ସେପାରେଟ୍ ୱାଇଜ୍ ସମସ୍ତଙ୍କର ଅଲଗା ଅଲଗା ମାର୍କ ଦିଆଯିବ ଏବଂ କଟ୍ ଅଫ୍ ମଧ୍ୟ ରହିବ। ତା ସହିତ ଆପଣଙ୍କର ଆନ୍ସର୍ କି ମଧ୍ୟ ସେଠି ଦିଆଯିବ। ଠିକ୍ ଅଛି। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି ଇନଫର୍ମେସନ୍ ଜଣାଇଦେବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।